ନମସ୍କାର ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟି କିଛି ମାଇଥୋଲୋଜି ଷ୍ଟୋରି ନୁହେଁ, କିଛି ଆନିମେଟେଡ଼ ଷ୍ଟୋରି ନୁହେଁ କି କିଛି ବି ଅଲଗା ଭିଡ଼ିଓ ନୁହେଁ। ଆଜି ଭିଡ଼ିଓଟି ସମ୍ପୂର୍ଣ୍ଣ ମୋ ଅନୁଭୂତି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଏବେକାର ଯେଉଁ ହଟ୍ ଟପିକ୍ ଚାଲିଛି, ରେଭେନ୍ସାର ନାମ ପରିବର୍ତ୍ତନ ଉପରେ। ତ ଆପଣଙ୍କୁ କ'ଣ ଲାଗୁଛି, ତା ନାମ ପରିବର୍ତ୍ତନ ହେବା ଦରକାର ୟା ଦରକାର ନାହିଁ? ମୋତେ ଯଦି ଆପଣ ମୋ ଓପିନିଅନ୍ ପଚାରିବେ, ତାହେଲେ ମୁଁ ଏହା କହିବି, ଆଜ୍ ଏ ରେଭେନ୍ସା ଷ୍ଟୁଡେଣ୍ଟ, ତ ରେଭେନ୍ସା ୟୁନିଭର୍ସିଟି ଖାଲି ଗୋଟେ ୟୁନିଭର୍ସିଟି ନୁହେଁ, ସିଏ ଗୋଟେ ବ୍ରାଣ୍ଡ, ଗୋଟେ ଇମୋସନ୍ ଆମ ସମସ୍ତଙ୍କର। ତ ମୋ ମତରେ ମୁଁ 2007ରେ ମୋ +2 ଆରମ୍ଭ କରିଥିଲି ରେଭେନ୍ସାରୁ। ମୋ ଗ୍ରାଜୁଏସନ୍ ବି ରେଭେନ୍ସା ହିଁ ଥିଲା। ମୋ ପୋଷ୍ଟ ଗ୍ରାଜୁଏସନ୍, ମାଷ୍ଟର ଡିଗ୍ରୀ, ସିଏ ବି ରେଭେନ୍ସାରୁ। ତ ମୁଁ ଏତେ ଦିନ କାଳ, ଏତେ ବର୍ଷ ମୁଁ ରେଭେନ୍ସାରେ ହିଁ ପାଠ ପଢ଼ୁଥିଲି। ତ ରେଭେନ୍ସାରେ ପଢ଼ିବାର ଯେଉଁ ଅନୁଭୂତି, ଯେଉଁ ଖୁସି, ଯେଉଁ ଫିଲିଙ୍ଗସ୍, ସେଇଟା ଆମେ ଏମିତି ମାନେ କହିପାରିବାନି, ମାନେ ଆମକୁ ୱାର୍ଡ଼ସ୍ ବି ମିଳିବନି କହିବା ପାଇଁ। ତେବେ ଚାଲନ୍ତୁ, ଆଜି ରେଭେନ୍ସାର ଇତିହାସ ବିଷୟରେ କିଛି ଜାଣିବା। ରେଭେନ୍ସା 1868ରେ ଟି.ଇ. ରେଭେନ୍ସାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା, ଥୋମସ୍ ଏଡୱାର୍ଡ ରେଭେନ୍ସା। ଟି.ଇ. ରେଭେନ୍ସା 1865ରେ ଓଡ଼ିଶାର କମିଶନର ରୂପେ ନିଯୁକ୍ତି ହୋଇଥିଲେ। 1866ରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଯାହା ଆପଣ ଛୋଟବେଳେ ପଢ଼ିଥିବେ କି ନଅଙ୍କ ଦୁର୍ଭିକ୍ଷ ସମୟରେ କେତେ ଲୋକ, ବହୁତ ଲୋକ ମରିଯାଇଥିଲେ, ବହୁତ ଲୋକ ଖାଇବାକୁ ପାଉନଥିଲେ। ଏହି ସମୟରେ କିଛି ମୁଷ୍ଟିମେୟ ବଙ୍ଗୀୟ ଅଧିକାରୀମାନେ ଟି.ଇ. ରେଭେନ୍ସାକୁ ଏଇ ଭୁଲ ଇନଫର୍ମେସନ୍ ଦେଲେ କି କିଛି ଓଡ଼ିଶାର କୃଷକମାନେ କର ନ ଦେବା ପାଇଁ ଚକ୍ରାନ୍ତ କରି ଏଇ ନଅଙ୍କ ଦୁର୍ଭିକ୍ଷର ଫଲ୍ସ ନ୍ୟୁଜ୍ ସ୍ପ୍ରେଡ୍ କରିଛନ୍ତି ବୋଲି। ଏହାର ଦଣ୍ଡ ସ୍ୱରୂପ ସେ କୃଷକମାନଙ୍କ ଠାରୁ 20,000 ଟନ୍ ଧାନ କର ଆକାରରେ ନେଇଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଜାଣିବାକୁ ପାଇଲେ କି ସିଏ ଏଇ ଯେଉଁ ଡିସିସନଟା ନେଇଛନ୍ତି, ସେ ଡିସିସନଟା ଭୁଲ, ସିଏ କିଛି ବିଚାର ନକରି ଏ ଡିସିସନ୍ ନେଇଯାଇଥିଲେ, ତ ସିଏ ବହୁତ ପଶ୍ଚାତାପ କରିଥିଲେ। ଆଉ ଆ ପରଠୁ ସେ ସଦାସର୍ବଦା ଚେଷ୍ଟା କରିଥିଲେ କି କିପରି ଓଡ଼ିଶା ସମୃଦ୍ଧ ହେବ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ସେଥିପାଇଁ ସେ ଧ୍ୟାନ ଦେଲେ। ଏହାପରେ 1868 ବା 1868ରେ ସେ ରେଭେନ୍ସା କଲେଜ ପ୍ରତିଷ୍ଠା କରିଥିଲେ। ଇନିସିଆଲି ରେଭେନ୍ସା କଲେଜର ନାଁ ଥିଲା କଟକ ମହାବିଦ୍ୟାଳୟ। ଏହାପରେ 1879 ବା 1879 ମସିହାରେ ସେ ଓଡ଼ିଶାରୁ ବିଦାୟ ନେବା ପୂର୍ବରୁ ରେଭେନ୍ସା କଲେଜର ଉନ୍ନତି ନିମନ୍ତେ ଓଡ଼ିଶାର ବହୁ ରାଜାମାନଙ୍କ ଠାରୁ ଅର୍ଥ ଦାନ ପାଇଁ ନିବେଦନ କଲେ। ତାଙ୍କ ଅନୁରୋଧ ରକ୍ଷା କରି କୁଜଙ୍ଗ ରାଜା, ମୟୂରଭଞ୍ଜର ରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ, ଅନ୍ୟାନ୍ୟ ରାଜା ଓ ବହୁ ଜମିଦାରମାନେ ତାଙ୍କୁ ଅର୍ଥରାଶିର ସହାୟତା ପ୍ରଦାନ କଲେ, ଯାହାଫଳରେ ଗଢ଼ି ଉଠିଥିଲା କଟକର ଏହି ଐତିହାସିକ ମହାବିଦ୍ୟାଳୟ ରେଭେନ୍ସା ମହାବିଦ୍ୟାଳୟ। ଆଉ ମୟୂରଭଞ୍ଜ ମହାରାଜାଙ୍କ ପରାମର୍ଶ କ୍ରମେ ସର୍ବସମ୍ମତିରେ ଏହି କଲେଜର ନାଁ ହୋଇଥିଲା ରେଭେନ୍ସା, ଯାହା ପ୍ରମାଣିତ କରୁଛି ଯେ ଏହି ନାମକରଣ ସେ ନିଜେ କରିନଥିଲେ, ଏହା ସର୍ବସମ୍ମତିରେ ହୋଇଥିଲା। ଆଉ ଏହି ରେଭେନ୍ସା ୟୁନିଭର୍ସିଟିରେ ବହୁ ମହାନ ବ୍ୟକ୍ତିତ୍ୱମାନେ ପାଠ ପଢ଼ିଛନ୍ତି, ଯେପରିକି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଗୋଦାବରୀଶ ମିଶ୍ର, ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, ନନ୍ଦିନୀ ଶତପଥୀ, ଏପରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅନୁଷ୍ଠାନରୁ ପାଠ ପଢ଼ି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମୋ ମତରେ ରେଭେନ୍ସାର ନାମ ଅପେକ୍ଷା ତାର ମାନ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ନାମ ପରିବର୍ତ୍ତନ କଥା ଛାଡ଼ନ୍ତୁ, ମୁଁ ଚାହୁଁଛି ରେଭେନ୍ସାର ମାନରେ କିଛି ପରିବର୍ତ୍ତନ ଆସୁ। ଯେପରି ରେଭେନ୍ସାର ଏଜୁକେସନ୍ ସିଷ୍ଟମକୁ ଆଉ ଟିକେ ଡେଭଲପ୍ କରାଯାଉ, ଯେଉଁ ଇନସଫିସିଏଣ୍ଟ ଲେକ୍ଚର୍ସ ୟା ପ୍ରଫେସର୍ସ ଅଛନ୍ତି ଆହୁରି ରିକ୍ରୁଟ୍ କରାଯାଉ, କ୍ୟାମ୍ପସ୍ ସିକ୍ୟୁରିଟି ଆହୁରି ଅଧିକା ବଢ଼ାଯାଉ, ପିଲାମାନଙ୍କୁ ଆହୁରି ଅଧିକା ଏଜୁକେସନରେ ଆହୁରି ଅଧିକା ସ୍କୋପ୍ ଦିଆଯାଉ, ତାଙ୍କୁ ଅଧିକା ଫ୍ୟାସିଲିଟିଜ୍ ଦିଆଯାଉ ଓ କ୍ୟାମ୍ପସ୍ ସିଲେକ୍ସନକୁ ବଢ଼ାଇ ଦିଆଯାଉ। ଆଉ ଏହା କରିବା ଦ୍ୱାରା ରେଭେନ୍ସାର ମାନ ଓ ମର୍ଯ୍ୟାଦା ଖାଲି ଦେଶରେ ନୁହେଁ, ବିଦେଶରେ ମଧ୍ୟ ଆହୁରି ଆଗକୁ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସମସ୍ତେ ମିଶି ରେଭେନ୍ସାର ଏହି ମାନ ବୃଦ୍ଧି କରାଇବା ଆଉ ରେଭେନ୍ସାକୁ ବିଶ୍ୱ ଦରବାରରେ ଆହୁରି ପ୍ରତିଷ୍ଠିତ କରାଇବା। ତେବେ ଦର୍ଶକ ବନ୍ଧୁ, ଆଜିକା ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଆପଣ ରେଭେନ୍ସାରେ ପଢ଼ୁଥିବେ, ଯଦି ଆପଣ ମୋର ସିନିୟର ହେଇଥିବେ ୟା ମୋ ସହପାଠୀ ହୋଇଥିବେ ୟା ତ ମୋ ସାନ ଭାଇ ଭଉଣୀ ହୋଇଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ରେଭେନ୍ସାର ଅନୁଭୂତି ମୋତେ ନିଶ୍ଚୟ ଜଣାନ୍ତୁ।
ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड।